ବିଜେପି ହୁଅ ନହେଲେ ଗାଁରେ ବନ୍ଦୀ ରୁହ। ଚାନ୍ଦବାଲିରେ ବିଜେପିର ଗୁଣ୍ଡାଗର୍ଦ୍ଦି, ରାସ୍ତା ଖୋଳି ବନ୍ଦ କଲେ ଯାତାୟାତ। ରାସ୍ତା ଖୋଳି 70 ପରିବାରକୁ ଯାତାୟାତ ବନ୍ଦ କଲେ ବିଜେପି କର୍ମୀ। ଏନେଇ ଥାନାରେ ଏତଲା ଦେଲା ବ୍ଲକ ପ୍ରଶାସନ। ଏହି ଘଟଣା ଘଟିଛି ଚାନ୍ଦବାଲି ବ୍ଲକର ଖଦାଳପୋଖରୀ ପଞ୍ଚାୟତରେ ଗୋପାଳ ସାହିରେ। ସାହିରେ 70 ପରିବାର ମଧ୍ୟରୁ ଅଧିକାଂଶ ବିଜୁ ଜନତା ଦଳର ସମର୍ଥକ। ଅନ୍ୟ ଦଳରେ ଥିବା କିଛି କର୍ମୀ ଘଣ୍ଟେଶ୍ୱରରେ ଥିବା ବିଜେଡି କାର୍ଯ୍ୟାଳୟକୁ ବିଧାୟକଙ୍କୁ ଦେଖା କରିବାକୁ ଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ସାହିର 10ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଗୋପାଳ ସାହିର ସବୁଦିନିଆ ଯାତାୟାତ ରାସ୍ତାକୁ ମଧ୍ୟରାତିରେ ଜେସିବି ଲଗାଇ ପ୍ରାୟ 15 ଫୁଟ ତାଡ଼ି ଦେଇଛନ୍ତି। ଫଳରେ 70 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାମାନଙ୍କର ସ୍କୁଲ ଯିବା ଠାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁ ଠପ୍ ହୋଇଯାଇଛି। Bureau report, Jagrata 24 news.